କ୍ଷୁଦ୍ର ଜଳସେଚନ ବିଭାଗରେ ବ୍ୟାପକ ଦୁର୍ନୀତି। ଅଧା ଖଣ୍ଡିଆ ଅବସ୍ଥାରେ 30 ବର୍ଷର ପ୍ରକଳ୍ପ। 4 କୋଟିରୁ 30 କୋଟିରେ ପହଞ୍ଚିଲାଣି ବ୍ୟୟ ଅଟକଳ। ଅନିଶ୍ଚିତତା ଭିତରେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର କାକୁଡ଼ିଅମ୍ବା ପ୍ରକଳ୍ପ। 90 ଦଶକରେ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପଟି। ଲକ୍ଷ୍ୟ ଥିଲା ତେଲକୋଇ ବ୍ଲକର ଜଗମୋହନପୁର, ବିଞ୍ଝବାହାଳ, ସଲେଇକେନା ଏବଂ ଛାମୁଣ୍ଡା ପଞ୍ଚାୟତରେ ଖରିଫ ଋତୁରେ 960 ହେକ୍ଟର ଏବଂ ରବି ଋତୁରେ 283 ହେକ୍ଟର ଜମିକୁ ଜଳସେଚନ ହେବ। ସେତେବେଳେ 4 କୋଟିରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପରେ ଏବେ ସୁଦ୍ଧା 30 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ସରିଲାଣି, କିନ୍ତୁ ସରିପାରୁନି ନିର୍ମାଣ କାର୍ଯ୍ୟ। ଅନେକ ଠିକାଦାର କାର୍ଯ୍ୟ କରିଛନ୍ତି, ହେଲେ ପ୍ରକଳ୍ପ ସରିପାରୁନଥିବାରୁ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଆମେ ସେତେବେଳେ ଯେତେବେଳେ ଜାଣିଲୁ କାମ ଆରମ୍ଭ ହେଲା, ଆମେ ବହୁତ ଆନନ୍ଦିତ ହୋଇଥିଲୁ ଏବଂ କାମ ବିଲକୁଲ ସରିଲା ନାହିଁ। ଆମେ ସେତେବେଳେ ପାଠ ପଢ଼ୁଥିଲୁ ଆଜ୍ଞା। ସେ ସମୟରୁ ଏପର୍ଯ୍ୟନ୍ତ ଆମେ ବୁଢ଼ା ଅବସ୍ଥା ହେଲୁଣି, କିନ୍ତୁ କାମ ସରୁନାହିଁ। ଆମେ ଯେତେବେଳେ ବିଭାଗୀୟ ଅଧିକାରୀମାନଙ୍କୁ ପଚାରୁ କ'ଣ ପାଇଁ ବନ୍ଦ ହେଉଛି, ନା କେସ୍ ହେଇଛି, କ'ଣ ବଳରାମ ସାହୁଙ୍କ ନାଁରେ କ'ଣ ଗୋଟେ ଭିଜିଲାନ୍ସ କେସ୍ ହେଇଛି, ସେଥିପାଇଁ କାମଟା ଧୀରେ ଧୀରେ ହେଲା। ଏବେ ଓସିସି କରୁଛି। ତାପରେ ପ୍ରତିବର୍ଷ କେନାଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। କିଛି ଅସାଧୁ କଣ୍ଟ୍ରାକ୍ଟର ଏବଂ ଅଧିକାରୀମାନେ, ବିଭାଗୀୟ ଅଧିକାରୀମାନେ ସେ ପଇସା ସବୁ ହଡ଼ପ କରନ୍ତି। ପ୍ରତିବର୍ଷ ଆମେ ଦେଖୁ କିଛି କିଛି କାମ ହୁଏ, କିନ୍ତୁ ମୁଖ୍ୟ କାମ ଯେଉଁ କେନାଲ କାମ, ଏ ଡ୍ୟାମ୍ କାମ, ସେଟା କରନ୍ତି ନାହିଁ।
90 ଦଶକରେ ବଳରାମ ସାହୁ ନାମକ ଜଣେ ଠିକାଦାର କାମ ହାତକୁ ନେଇଥିଲେ। ହେଲେ ମନ୍ଥର କାର୍ଯ୍ୟ ଏବଂ ଆର୍ଥିକ ଅନିୟମିତତା ଅଭିଯୋଗ ଆସିବାରୁ ତାଙ୍କୁ କାର୍ଯ୍ୟରୁ ବାହାର କରାଯାଇ ଓସିସିକୁ ଦାୟିତ୍ୱ ଦିଆଗଲା। ଓସିସି ଅନେକ କାର୍ଯ୍ୟ କଲା ସତ, ହେଲେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲା ନାହିଁ। 2011 ମସିହାରେ ଏକ ବନ୍ୟାରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ସରପ୍ଲସଟି ଧୋଇଯାଇଥିଲା। ତେବେ କେମିତି ଧୋଇଗଲା, କ'ଣ ଥିଲା ଅସୁବିଧା, ତାର କାରଣ ଖୋଜିବା ପାଇଁ 2012ରେ ଜଳସେଚନ ବିଭାଗର ଏକ ପ୍ରତିନିଧି ମଣ୍ଡଳୀ କ୍ଷୟକ୍ଷତିର ଆକଳନ ସହିତ ତର୍ଜମା କଲେ। ଭବିଷ୍ୟତରେ କ'ଣ କରାଗଲେ ପ୍ରକଳ୍ପ କାର୍ଯ୍ୟ ସଫଳ ହେବ, ତାର ଏକ ରିପୋର୍ଟ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ। କିନ୍ତୁ ଏ ରିପୋର୍ଟ ଆଧାରରେ କାର୍ଯ୍ୟ ନ ହେବାରୁ 2014 ମସିହାରେ ପ୍ରକଳ୍ପର ମୁଖ୍ୟ ବନ୍ଧରେ ଘାଇ ସୃଷ୍ଟି ହୋଇ 50 ମିଟର ବନ୍ଧ ସମ୍ପୂର୍ଣ୍ଣ ଧୋଇଗଲା। ଇଏ ହେଉଛି ସେତେବେଳର ଚିତ୍ର। ପରେ ଘାଇ ମରାମତି ହେଲା, କିନ୍ତୁ ଏବେ ମରାମତି ହୋଇଥିବା ମାଟି ବନ୍ଧରେ ପୁଣି ଏକ ଫାଟ ସୃଷ୍ଟି ହୋଇଛି। ବର୍ଷା ହେଲେ ପୁଣି ଡ୍ୟାମ୍ର ମାଟିବନ୍ଧ ଧୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି।
କାମ ଆଜି ପର୍ଯ୍ୟନ୍ତ ଭଲ ଭାବରେ ହେଉନି, ଖାଲି ଏପଟେ ସେପଟେ ଟିକେ ଅଧେ କାମ କରିଦେଉଛନ୍ତି, ଭଲ ଭାବରେ କାମ କରୁନି। ବର୍ତ୍ତମାନ ଯେଉଁଟା ଭାଙ୍ଗା ଯାଇଥିଲା ସେଇଟା ଆଜେ ବାଜେ ମାଟି ଆଣିକିରି ପକାଇ ଦେଇକିରି ସେଟାକୁ ଦେଇଛନ୍ତି ରିପେୟାରିଂ କରି, ସେ ଫାଟି ଫୁଟାକିରି ତାର ଅବସ୍ଥା ବାହାର ବାଜିଗଲାଣି। ସରକାରକୁ କହୁଛୁ ଯେ ଆମେ ଯାହା କରୁଛନ୍ତି ସେ ଏକାଥରେ ଯାହା ଇଏ ହେଉଛି ଏକାଥରେ କରନ୍ତୁ। ଏଇଭଳି ଆଉ ଆଜି ଟିକେ କାଲି ଟିକେ ଇଏ ଟିକେ କାମ କରିକି ଏଗୁଡ଼ାକ ତ ମାନେ ଭଲ ହେଉନି। ତେଣୁକରି ଏ ଡ୍ୟାମ୍ ସବୁବେଳେ ସେଇଭଳିଆ ଭଙ୍ଗା ଅଦରବା ହେଇକିରି ପଡ଼ି ରହିଛି।
ଏଇନା ବର୍ତ୍ତମାନ ତ 2000ରୁ ଆରମ୍ଭ ହେଲା, 2011ରେ ସେଟା ଭାଙ୍ଗିଥିଲା, ସରପ୍ଲସଟା ଭାଙ୍ଗିଲା। ହଁ, 2011ରେ। 2011 ପରେ ପୁଣି 2014ରେ ଡ୍ୟାମ୍ ମାଟି କେନାଲ ଭାଙ୍ଗିଲା, ପ୍ଲସ୍ ସରପ୍ଲସ୍ ଭାଙ୍ଗିଲା। ସେଠୁ କାମ ବନ୍ଦ ହେଇକି ଥିଲା। ଗଲା ବର୍ଷ ଆମର ଏଇ ମାଟି କାମଟା ଯେଉଁଟା ଭାଙ୍ଗିଥିଲା, ସେଇ ମାଟି କାମଟା କରିଛୁ ଆମେ। କଲା ପରେ ସେ କାମ ବି କମ୍ପ୍ଲିଟ୍ ହେଇନାହିଁ। ସେ କାମ ସେମିତି ଟର୍ପିଂ ଫର୍ପିଂ ସବୁ ବାକି ଅଛି। ଏଇନା ଏବେ 84 ଲକ୍ଷ ଟଙ୍କାର କାମ ଆସିଛି କେନାଲ ପାଇଁ। କେନାଲ ଆମେ ଆକୁଡେଟ୍ ପର୍ଯ୍ୟନ୍ତ ପାର କରିବୁ। ଆକୁଡେଟ୍ ପର୍ଯ୍ୟନ୍ତ ଆଉ ଦୁଇ ମାସ ଭିତରେ ଆମେ ପାର କରିଦେବୁ ବୋଲି ରଖିଛୁ ଇଏ।
ପ୍ରତିବର୍ଷ ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଫଣ୍ଡ ଆସୁଛି, ହେଲେ ଠିକାଦାର ଏବଂ ସରକାରୀ ବାବୁଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ତାଳିପକା କାମ କରାଯାଇ ଟଙ୍କା ଆତ୍ମସାତ କରାଯାଉଛି। ଫଳରେ ଚାଷୀଙ୍କର ଜମିକୁ ପାଣି ମାଡ଼ିବ ବୋଲି ଯେଉଁ ଉଦ୍ଦେଶ୍ୟରେ ଏହି ବଡ଼ ପ୍ରକଳ୍ପଟି ଆରମ୍ଭ ହୋଇଥିଲା, ସେ ଉଦ୍ଦେଶ୍ୟ ଫେଲ୍ ମାରିଛି। ବରଂ ସରକାର ଠିକାଦାରଙ୍କୁ ପୋଷିବା ନୀତି କରୁଥିବା ଲୋକଙ୍କର ଅଭିଯୋଗ।
ସେଇଟା ଆମ ତେଲକୋଇ ବ୍ଲକ ପାଇଁ ଗୋଟେ ଅଭିଶାପ ବୋଲି ମୁଁ ନିଶ୍ଚିତ ଭାବରେ କହିବି। ସେଠି ଗୋଟେ ଏତେ ବଡ଼ ଡ୍ୟାମ୍ଟେ ହେଲା କଂଗ୍ରେସ ସରକାରର, କିନ୍ତୁ ତାର ସ୍ଥାୟିତ୍ୱ ଏପର୍ଯ୍ୟନ୍ତ, ସେ ପଇସାର ମୂଲ୍ୟବୋଧ ଏପର୍ଯ୍ୟନ୍ତ ତେଲକୋଇବାସୀ ଜାଣିପାରିଲେ ନାହିଁ ଯେ ସରକାର ନିଶ୍ଚିତ ଭାବରେ କିଛି ଠିକାଦାରଙ୍କୁ ପୋଷିବା ପାଇଁ, ସରକାରଙ୍କର ଦଳୀୟ ଚାନ୍ଦା ଆଦାୟ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲୋକଙ୍କ ଚାଷ ଜମିକୁ ମୁନ୍ଦାଏ ପାଣି ବି ମାଡ଼ି ପାରୁନାହିଁ।
କେନ୍ଦୁଝର କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଚାଲିଥିବା କାକୁଡ଼ିଆମ୍ବା ପ୍ରକଳ୍ପ ସରୁନଥିବାରୁ ସ୍ଥାନୀୟ ଜନପ୍ରତିନିଧିଙ୍କର ମଧ୍ୟ ରୋଷ ବଢ଼ୁଛି। ସରକାର ତୁରନ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ କରାନ୍ତୁ, ନଚେତ୍ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦାବି କରିଛନ୍ତି ସରପଞ୍ଚ ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ।
ବଡ଼ ଦୁଃଖର ବିଷୟ ଯେ 30 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ସରକାରଙ୍କୁ ଆମର ଅନୁରୋଧ ରହିବ ଯେ ଏଇ ତାଳି ପକା ଯେଉଁ କାମ ଚାଲିଛି, କଣ୍ଟ୍ରାକ୍ଟର ଯେଉଁ ପୋଷଣ ହେଉଛି, ସେ କାମ ନ ହେଇ ତୁରନ୍ତ ତାର ବ୍ୟବସ୍ଥା କରାଯାଉ ଏବଂ ଯଦି ଆଗାମୀ ଦିନରେ ଏହା ନ କରାଯାଏ, ତାହେଲେ ଆମର ଚାରୋଟି ପଞ୍ଚାୟତବାସୀ ସରକାର ପାଖରେ ଏବଂ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଜନସାଧାରଣ ସମସ୍ତ ଚାଷୀ କଲେକ୍ଟର ଅଫିସ ଘେରାଉ କରିବୁ।
30 ଇୟର୍ସ ହେଲାନି। ପ୍ରତ୍ୟେକ ବର୍ଷ ଫଣ୍ଡ ବି ଆସୁଛି ସରକାର through, but work is not started. ତ 2011ରେ ସରପ୍ଲସ୍ ଭାଙ୍ଗିଲା ଆଉ 2014ରେ ବାନ୍ଧଟା ଭାଙ୍ଗିଲା, ଯେଉଁଟାକି 50 ମିଟର ଗେହରା ହେଇଗଲା ଯେଉଁଟା। ତାପରେ ଏଇଟା ସବୁ plus technical error also occurred, they are saying, and this case ବି ଏଇଟା କରାହେଇଛି ଟେକ୍ନିକାଲ ଇରର ରିଲେଟେଡ୍। ତ ଆକ୍ଚୁଆଲି ମୁଁ ସରକାରକୁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ବର୍ଷ ଏଇଟାକୁ ଫଣ୍ଡ ଇୟରଲି ନ ଦେଇକରି ସେଇଟା ଏକାଥରେ ଏଇଟା ଏଷ୍ଟିମେଟ୍ କରିଦିଅନ୍ତୁ।
କେବେ ସରିବ କାକୁଡ଼ି ଅମ୍ବା ପ୍ରକଳ୍ପ? କେବେ ଚାଷୀଙ୍କ ଜମିକୁ ମାଡ଼ିବ ପାଣି? ଏବେ ଏମିତି ଆଶଙ୍କା ଭିତରେ ତେଲକୋଇ ବ୍ଲକର ଶହ ଶହ ଚାଷୀ।
ଦୀର୍ଘ ବର୍ଷରୁ ଆରମ୍ଭ ହୋଇଥିବା କାକୁଡ଼ି ଅମ୍ବା ପ୍ରକଳ୍ପ ଏବେ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ତାଳିପକା କାମ କରାଯାଉଛି, କିନ୍ତୁ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବାରେ ସରକାର ଏକ ରକମର ବିଫଳ ହୋଇଛନ୍ତି କୁହାଯାଇପାରିବ। ତେବେ ଅପେକ୍ଷା କେବେ ଏ ପ୍ରକଳ୍ପ ଶେଷ ହେବ ଏବଂ କେବେ ଚାଷୀଙ୍କ ଜମିକୁ ପାଣି ମାଡ଼ିବ। କାକୁଡ଼ିଅମ୍ବା ଜଳସେଚନ ପ୍ରକଳ୍ପରୁ ଚିନ୍ମୟ କୁମାର ସାହୁ, ଓଟିଭି।